ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ଭିତ୍ତିକ ଏକ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ। ଏ ବିଷୟରେ ଅଧିକ କିଛି ଜାଣିବା ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ର ସିନିୟର କନସଲଟାଣ୍ଟ ଡକ୍ଟର ପ୍ରମୋଦ କୁମାର ଟୁଡୁ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଜଣଙ୍କୁ ଏଡ୍ସ ହେଲେ ସେ କେମିତି ଜାଣିବେ ଯେ ତାଙ୍କୁ ଏଡ୍ସ ହେଇଛି? କ'ଣ ସବୁ ଲକ୍ଷଣ ଦେଖାଯାଏ?
ଏଡ୍ସ ଗୋଟାଏ ହେଉଛି ଡିଜିଜ୍, ଯେଉଁଟା ଆମେ HIV virus infection ଦ୍ୱାରା ହେଇଥାଏ। ଏହାର ତିନିଟା ଷ୍ଟେଜ୍ ଥାଏ। ଗୋଟେ ହେଉଛି ଏକ୍ୟୁଟ୍ ଷ୍ଟେଜ୍, କ୍ରନିକ୍ ଷ୍ଟେଜ୍ ଆଉ ଲାଷ୍ଟ ଷ୍ଟେଜ୍ ହେଉଛି ଏଡ୍ସ। ଏକ୍ୟୁଟ୍ ଷ୍ଟେଜ୍ରେ ୟୁଜୁଆଲି ପେସେଣ୍ଟ ସିମ୍ପଲ୍ କାଶ, କଫ ଭଳିଆ ପ୍ରେଜେଣ୍ଟ କରନ୍ତି ଏବଂ ଏଇ କଣ୍ଡିସନରେ ପେସେଣ୍ଟକୁ ଡାଇଗ୍ନୋଜ୍ କରିବା ଡିଫିକଲ୍ଟ। ଅନଲେସ୍ ଅନ୍ଟିଲ୍ ଆମେ ଯଦି ଟେଷ୍ଟ କରିନାହୁଁ, ତ ଡାଇଗ୍ନୋସିସ୍ କରିବା ଡିଫିକଲ୍ଟ। କ୍ରନିକ୍ କେସ୍ରେ ୟୁଜୁଆଲି ପେସେଣ୍ଟ ମାନେ ଆସିମ୍ପଟୋମାଟିକ୍ ଥାନ୍ତି, ଯେଉଁଟା ଲକ୍ଷଣ କମ୍ ଲକ୍ଷଣଯୁକ୍ତ ଥାଏ ଏବଂ ଏଇ ଷ୍ଟେଜ୍ରେ ଲୋକମାନେ ୟୁଜୁଆଲି ବହୁତ ଦିନ ଧରି ଜ୍ୱର ହେବା, ତା ସହିତ ଓଜନ କମିଯିବା, ଏଇସବୁ ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ଏବଂ ଏଣ୍ଡ ଷ୍ଟେଜ୍, ଯେଉଁଟା ଆମେ କହୁଛୁ ଏଡ୍ସ, ଏଇ ଷ୍ଟେଜ୍ଟା ହେଉଛି ଥାର୍ଡ଼ ଷ୍ଟେଜ୍, ଯେଉଁଥିରେ କି ପେସେଣ୍ଟର ସବୁ ଇମ୍ୟୁନିଟି ପାୱାର କମିଯାଇଥାଏ ଏବଂ ଅଲଗା ସବୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଥାଏ। ଏବଂ ଏଇ ଷ୍ଟେଜ୍ରେ ପେସେଣ୍ଟ ସାଧାରଣତଃ ବହୁତ ଦିନ ଧରି ଜ୍ୱରରେ ସମ୍ମୁଖୀନ ହୋଇଥାଏ, ଭୋକ କମିଯାଇଥାଏ, ଓଜନର ହ୍ରାସ ଘଟିଥାଏ ଏବଂ ତା ସହିତ ଶରୀରର ଅଲଗା ଇନଫେକ୍ସନ୍ର ଲକ୍ଷଣ ଦେଖାଯାଇଥାଏ, ଯେମିତି ଶ୍ୱାସ ଇନଫେକ୍ସନ୍, ଲଙ୍ଗସର ଇନଫେକ୍ସନ୍ର ସିମ୍ପଟମ୍ସ ଥାଏ, ବହୁତ ଦିନ କାଶ ହେବା ଇତ୍ୟାଦି।
ଆଜ୍ଞା ସାର୍, ବାକି ଅନ୍ୟ ଟାଇମ୍ରେ ସାଧାରଣ ଜ୍ୱର ହେବା ଆଉ ଏଡ୍ସ ଯଦି ଯାହାକୁ ସଂକ୍ରମଣ ହେଉଥିବ, ସେଇ ଜ୍ୱର ଭିତରେ ଡିଫରେନ୍ସ ଅଛି। ତ ସାଧାରଣ ଲୋକ କେମିତି ଜାଣିବେ ଯେ ମାନେ ସେ ଯାଇକି ମାନେ ସେମାନେ ଭାବିବେ ଜ୍ୱର ହେବା ମାନେ କିଛି ଲୋକ ଏମିତି ଅଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ ନ କରିକି ମେଡ଼ିସିନ ଷ୍ଟୋର ଯାଇକି ମେଡ଼ିସିନ ଖାଇଦିଅନ୍ତି। ତ ଆପଣ କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ସାଧାରଣ ଜ୍ୱର ଏବଂ ଏଡ୍ସ ଜ୍ୱର ଭିତରେ ଫରକ ରହିଛି। ସାଧାରଣ ଜ୍ୱର ୟୁଜୁଆଲି ଆମେ ଯଦି ମେଡ଼ିସିନ ଖାଇଦେବା, ପାରାସିଟାମଲ୍ କି କିଛି ଆଣ୍ଟିବାୟୋଟିକ୍ ଖାଇଲେ, ଥଣ୍ଡା ଜ୍ୱର ହେବ, ଯଦି ଆମେ ଖାଇଦେଉଛୁ, ତ କିଛି ଦିନ ଭିତରେ ଜ୍ୱରଟା ସବସାଇଡ଼ କରିଯାଇଥାଏ। କିନ୍ତୁ ଏଡ୍ସରେ ଆପଣ ଯାହା ମେଡ଼ିସିନ ଖାଆନ୍ତୁ, ଜ୍ୱର ମେଡ଼ିସିନ ଖାଆନ୍ତୁ କି ଅଲଗା ଆଣ୍ଟିବାୟୋଟିକ୍ ଖାଆନ୍ତୁ, କିନ୍ତୁ ଜ୍ୱରଟା ପରସିଷ୍ଟ କରିଥାଏ, ଯାହା ଦୀର୍ଘ ଦିନ ଧରି ରହିଥାଏ। ସେଇଠୁ ଆମେ ସସ୍ପେକ୍ଟ କରିପାରିବା କି ପେସେଣ୍ଟକୁ ଏଡ୍ସ ଅଛି ବୋଲି। ତା ସହିତ ଜ୍ୱର ସହିତ ଅଲଗା ଲକ୍ଷଣ ମାନେ ସବୁ ଦେଖାଯାଇଥାଏ, ଯେମିତି ହେଲା ଓଜନରେ ହ୍ରାସ ଘଟିବା, ଓଜନ ବୃଦ୍ଧି ନ ହେବା, ଏଇସବୁ ଇତ୍ୟାଦି ଲକ୍ଷଣ ଦେଖାଯାଏ।
ଆଜ୍ଞା ସାର୍, ଲାଷ୍ଟଲି ଆମେ କଥା ହେବା ଯେ ଆଜି ଭ୍ୟାକ୍ସିନ୍ ଡେରେ ଆପଣ ଆମ ଦର୍ଶକଙ୍କୁ କ'ଣ ମେସେଜ ଦେବେ, କେମିତି ସୁସ୍ଥ ରହିବେ, ସତର୍କ ରହିବେ ଆଉ ଏଡ୍ସରୁ ଦୂରରେ ରହିବେ?
ଦେଖନ୍ତୁ, ଏଡ୍ସ ହେଉଛି ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ତ ଆମେ ଏହାକୁ ରୋକିପାରିବା ଯଦି ଆମେ ସମସ୍ତେ ସଚେତନ ରହିବା। ତା ସହିତ ଆମେ ଏଇ ଦିନକୁ ଆମେ ଯେଉଁମାନେ କାମ କରୁଛନ୍ତି, volunteers, community workers, health professionals and scientist, ଯେଉଁମାନେ କି ଭ୍ୟାକ୍ସିନ୍ସ ପ୍ରିପାରେସନ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଏଇ ଦିନ ପାଇଁ ଆମେ ଏନକରେଜ୍ କରିବା ପାଇଁ ଏଇ ଦିନକୁ ଆମେ ପାଳନ କରିଥାଉ। ଏବଂ ଏଇ ଗୋଟିଏ ଦିନ, ଯେଉଁଦିନ କି ତାଙ୍କୁ ଆମେ ସପୋର୍ଟ କରିପାରିବା, ଏନକରେଜ୍ କରିପାରିବା, ସୋ that ଆମେ ଭ୍ୟାକ୍ସିନ୍ ନିୟର ଫ୍ୟୁଚରରେ vaccine, safe and effective vaccine ପ୍ରସ୍ତୁତ ହେଇ ଆମେ ତାକୁ ଯଦି ୟୁଜ୍ କରିବା, ତାହେଲେ ଆମେ ଏଡ୍ସକୁ ପ୍ରିଭେଣ୍ଟ କରିପାରିବା। ତା ସହିତ ଅଲଗା ମେଜର୍ସ, ଆମେ ଯଦି ଅଲଗା ମେଜର୍ସ ଫଲୋ କରି ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ଆଜ୍ଞା ସାର୍, thank you, ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିବାରୁ ଧନ୍ୟବାଦ ସାର୍।